ହାଡ଼ି ହାଡ଼ି ମାଇକିନା ଶୋଇ ପଡ଼ିଲେ କଣ, ତାକୁ ଟିକେ ବାଗେଇନା ଡାକିବ, ଟିକେ ତାଳ ମାନ ଏଇନା ଦବୁ। କିଲୋ ଆସ ଗର୍ଭ ବୁଢି ଲୋ, ଆସ ଗର୍ଭ ବୁଢି। ଆସ ଗର୍ଭ ବୁଢି ଲୋ, ଆସ ଗର୍ଭ ବୁଢି।
କିଲୋ କିଏ ଡାକଉଥିଲା ଲୋ?
ଚାଲ ଦେଖିବା।
ଚାଲ ଦେଖି।
ଚାଲେ।
କିଲୋ ନା।
ହଁ।
ଆଜି ମଙ୍ଗଳା ପୂଜା ଉପଲକ୍ଷେ କିଲୋ 1107 କହିଲେ।
ହଁ। ହଁ।
କିଲୋ ଟିକେ ଝାଡୁ କରିଦେବୁ।
ହଁ।
କିଲୋ ନା ଝାଡୁ କରିଦେଇନା ଆସିକିରି।
ହଁ।
ନା ଖାଇ ପିଇନା ଶୋଇଛି।
ହଁ।
ତୋ ରାଣ୍ଡି ଘର ମରା ମଇଲା ଯେତେ ରାତିରେ ଶୋଇ ବସେ ଡରି କିଲୋ।
କିଲା ଖାଉ ପଠୁ ଆର ମରା ପଇଲା।
ଚାଲ ପଚାରିବା।
ଚାଲେ।
କିଏ ମଉସା ଖାଇ ମହୁଲି ଦାଦା ଶୁଣି ମଉସା ଝରି। କିଏ ମଉସା ଖାଇ ମହୁଲି ଦାଦା ଶୁଣି ମଉସା ଝରି। ଆଉ ଯଦି ବାପର ପୁଅ ଖୁସି ହଣ୍ଡା ମୁଠି ପରା ଭାର କରି ଯାତି ଚଢ଼ାଇ। ମୁହିଁ ପରା ଭାର କରି ଯାତି ଚଢ଼ାଇ। କିଏ ମଉସା ଡକେ ଖାଇ ମହୁଲି। ଆଗ ଏ ମଉସା, ଆଲୋ ଝିଅ।
ହ୍ୟାଲୋ।
କିଲୋ ଗ୍ରାମ ଆଗ ମଉସା ରାତିରେ କାହିଁକି ଡକେଲ ମ?
ଆଲୋ ଝିଅ, କଣ କହୁଛ? ଆଲୋ ଝିଅ, ମୁଇଁ କଣ ଡକେଇଛି? ତମ ଘର ଲୋକ ଡକେଇଛି।
କିଏ ଗୋ ମଉସା?
ଏ
ଆଲୋ ଝିଅ, ତମ ଘର ଲୋକ ନାଇଁ ଡକେଇଛି, ମୁଇଁ ଡାକିନି ତମ ମୋର କଣ ତମ ଆସିଲେ କଣ?
ଆଲୋ ଝିଅ,
ହଁ।
କିଲୋ ଆମ ସ୍ୱାମୀଟା ଆଜକୁ 12 ବର୍ଷ ମାନେ ବିଦେଶ ଯାଇଛନ୍ତି।
ହଁ।
ସେ କେତେବେଳେ ଆସିବେ ଆମକୁ ଡାକିଲେ ଲୋ?
କିଏ ଗଲ? ଚାଲ ଦେଖିବା।
ଚାଲ ଦେଖି ସେ ମଉସାକୁ ଟିକେ ପଚାରିବୁ ଯିବା।
ଚାଲେ।
ଆଗ ମଉସା, ଯଦି ଆମ ସ୍ୱାମୀ ଆସିଥିଲେ ତାହେଲେ ଆଜି ମଙ୍ଗଳା ଓଷା ଉପଲକ୍ଷେ ଆମ ଘରକୁ ଯାଇଥାନ୍ତେ।
ହଁ ଲୋ ଝିଅ। ହଁ, ଆଲୋ ଝିଅ, ସେବା ଯାତ୍ରାରେ ପାଣ ମୁଣ୍ଡ ବାଟି ଲୋକ ତାର ତ କିଛି ମୁଣ୍ଡ ମାନି କିଛି ନାହିଁ, ତେଣୁ ଘଟ ପିଟି ଘାଟ ପିଟି ଯାହା ଅଛି ଘର ପିଟି ଆସିଛି।
ଆଗ ମଉସା, ଯଦି କବାଟ ବାଡ଼େଇଲେ ତାହେଲେ ଡାକିବା କଥା ନି, ଆଲୋ ଗୁଲୁମା।
ହଁ, ହଁ। ଆଲୋ, ଡାକିଲେ ଯେ ତମେ ଟିକେ ଶୁଣ।